4 ବର୍ଷର ଗସ୍ତ କାର୍ଯ୍ୟସୂଚୀ ଜାରି କଲା ଆଇସିସି। ଆଇସିସି ବୁଧବାର 2023ରୁ 2027 ପର୍ଯ୍ୟନ୍ତ ଫ୍ୟୁଚର ଟୁର୍ ପ୍ରୋଗ୍ରାମ ପ୍ରକାଶ କରିଛି। ଏଫ୍ଟିପି ଅଧୀନରେ ଆଇସିସିର 12ଟି ପୂର୍ଣ୍ଣ ସଦସ୍ୟ ଦେଶର ମୋଟ 777ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ଏଥିରେ 173 ଟେଷ୍ଟ, 281 ଦିନିକିଆ ଏବଂ 323 ଟି-20 ସାମିଲ ଅଛି। 2023ରୁ 2027 ମଧ୍ୟରେ ଦୁଇଥର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜ୍ ଖେଳାଯିବ। 30 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବର୍ଡର ଗାଭାସ୍କର ସିରିଜରେ ପାଞ୍ଚଟି ଟେଷ୍ଟ ଖେଳାଯିବ। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଚାରିଟି ଟେଷ୍ଟର ଏକ ସିରିଜ ଅନୁଷ୍ଠିତ ହୋଇଥିଲା। ଶେଷ ଥର ପାଇଁ 1992ରେ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ଟେଷ୍ଟର ଏକ ସିରିଜ ଖେଳାଯାଇଥିଲା। 2023ରୁ 25 ଏବଂ 2025ରୁ 27 କ୍ରିକେଟ ପ୍ରୋଗ୍ରାମରେ ଭାରତ ଏବଂ ଅଷ୍ଟ୍ରେଲିଆ ଦୁଇଥର ପାଞ୍ଚ ଟେଷ୍ଟ ସୀମା ଗାଭାସ୍କର ସିରିଜ ଖେଳିବେ। ପ୍ରଥମ ପାଞ୍ଚ ଟେଷ୍ଟର ବର୍ଡର ଗାଭାସ୍କର ଟ୍ରଫି 2023ରୁ 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟରେ ଅନୁଷ୍ଠିତ ହେବ। ଏହାପରେ ଜାନୁଆରୀରୁ ଫେବୃଆରୀ 2027ରେ ଅଷ୍ଟ୍ରେଲିଆ, 2025ରୁ 2027 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପ୍ରୋଗ୍ରାମରେ ଭାରତ ଗସ୍ତ କରିବ। ନୂତନ ଏଫ୍ଟିପି ଅଧୀନରେ ପ୍ରତିବର୍ଷ ଏପ୍ରିଲ ଏବଂ ମେ ମାସରେ 2023ରୁ 2027 ପର୍ଯ୍ୟନ୍ତ ଆଇପିଏଲ୍ ପାଇଁ ଏକ ୱିଣ୍ଡୋ ରହିବ। ଏହି ସମୟ ମଧ୍ୟରେ ବହୁତ କମ୍ ଅନ୍ତର୍ଜାତୀୟ ମ୍ୟାଚ୍ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।